ଆଜି କେନ୍ଦୁଝର ବନ୍ଦ। ଟ୍ରକ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ। ଶୁଆକାଠିଠାରୁ ଗୁହାଳଡିହି ରେଳ ପ୍ରକଳ୍ପକୁ ବିରୋଧ। ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକ ରଖି ପ୍ରତିବାଦ। ବନ୍ଦକୁ ସମର୍ଥନ କରୁଛନ୍ତି 15ଟି ସଂଗଠନ। ଅତ୍ୟାବଶ୍ୟକ ସେବା ବନ୍ଦରୁ ବାଦ। ବସ୍ତାଏ କି ଦୁଇ ବସ୍ତା ନୁହଁ, ଧରାପଡ଼ିଲା 1 କ୍ୱିଣ୍ଟାଲ 560 କେଜି ଓଜନର ବସ୍ତା ବସ୍ତା ଗଞ୍ଜେଇ। ଆନୁମାନିକ ମୂଲ୍ୟ 1 କୋଟି 56 ଲକ୍ଷ ଟଙ୍କା। ବୌଦ୍ଧ ଜିଲ୍ଲା ବିଡ଼ାମସ୍କା ଜଙ୍ଗଲରୁ ଗଞ୍ଜେଇ ଜବତ କଲା ପୋଲିସ। ହେଲେ ଚଢ଼ାଉ ବେଳେ ଖସିଗଲେ ଗଞ୍ଜେଇ ମାଫିଆ। କିଛି ଦିନର ତାତି ପରେ ଖସିଲା ପାରଦ। ରାଜ୍ୟରେ ଅଧିକାଂଶ ସ୍ଥାନରେ ମେଘୁଆ ଓ କୋହଲା ପାଗ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତାକାଲିଠୁ 2 ଦିନ କାଳବୈଶାଖୀର ପୂର୍ବାନୁମାନ। କାଲି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୋଲକାତାରେ ଭୁଶୁଡ଼ିଲା ବିଲ୍ଡିଂ। ହଜାରୀ ମୋହଲ୍ଲା ବାଗାନରେ 5 ମହଲା କୋଠା ଭୁଶୁଡ଼ି 2 ଜଣ ମୃତ, 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏବେ ବି ଆହୁରି କିଛି ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ନିର୍ବାଚନ ତାରିଖ ଘୋଷଣା ପରେ ଆକ୍ସନ ମୋଡ୍ରେ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ସାଉଥ। ଆଜି ଗୋଟିଏ ଦିନରେ ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁରେ ସାଧାରଣ ସଭା କରି ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ରୁଷରେ ପୁଣି ଚାଲିବ ପୁତିନଙ୍କ ରାଜ। ନିର୍ବାଚନରେ ରେକର୍ଡ ବିଜୟ ସହ ରଚିଲେ ଇତିହାସ। ଲଗାତାର ପଞ୍ଚମ ଥର ଲାଗି ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ପୁତିନ। ହାସଲ କଲେ 88% ଭୋଟ। 4% ଭୋଟ ସହ ଦ୍ୱିତୀୟ ସ୍ଥାନରେ Communist Party of Russian Federation. Subarnarekha ଜଳସେଚନ ପ୍ରକଳ୍ପରେ ଲୋକାର୍ପଣ ହେଲା ସବ୍ କେନାଲ। ହେଲେ ଉଦ୍ଘାଟନର ମାସକ ପରେ ଏବେ ଆଉ କେନାଲରେ ଆସୁନି ପାଣି। ପ୍ରଭାବିତ ହୋଇପାରେ 17,000 ହେକ୍ଟର ଜମିରେ ଚାଷ। ଝାଡ଼ଖଣ୍ଡ ପାଣି ଛାଡୁନଥିବାରୁ ଏପରି ଅବସ୍ଥା କହିଲା ଜଳସେଚନ ବିଭାଗ। ଏବଂ ଡବ୍ଲ୍ୟୁପିଏଲ୍ରେ ଚାମ୍ପିୟନ ହେଲା ଆରସିବି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ୱିମେନ୍କୁ ହରାଇ ପ୍ରଥମ ଥର ପାଇଁ ବନିଲା ଚାମ୍ପିୟନ। 8 ୱିକେଟ୍ରେ ପରାସ୍ତ କରି ଜିତିଲା ଟାଇଟଲ।